ନମସ୍କାର, ଆମେ ପରଦିନ ସକାଳୁ ସକାଳୁ ସାବିତ୍ରୀ ଭାର ନେଇକି ପହଞ୍ଚିବୁ ତମ ଘରଠିକି। ନାନୀକୁ ଟିକେ କହିଦେଇଥିବ। ଆଁ, ହଉ ହେଲେ ରଖୁଛି, ପରଦିନ ସକାଳୁ ସକାଳୁ ଭେଟ ହବା ଆଉ। ହଉ ମୁନା, ଠିକ ଅଛି। ଆରେ ରଞ୍ଜିତ, କିଏ କିରେ?
ଏ ମୋ ଶଳା ମ, କହୁଛି ପରଦିନ ସାବିତ୍ରୀ ଭାର ନେଇକି ପହଞ୍ଚିବେ ତ, ସେଇଥିପାଇଁ ଫୋନ କରିଥିଲା।
ଦେଲୁ ଦେଲୁ, ଫୋନଟା ମତେ ଟିକେ ଦେଲୁ। ହ୍ୟାଲୋ, କିଏ ମୁନା? ଟିକେ ସମୁଦୁଣୀକୁ ଫୋନଟା ଦେଲୁ। ହ୍ୟାଲୋ, ହଁ ସମୁଦୁଣୀ ନମସ୍କାର। ରଞ୍ଜିତ ଠୁ ଶୁଣିଲି ମୁଁ, ତମେ ଆମ ଘରକୁ ସାବିତ୍ରୀ ଭାର ନେଇକି ଆସୁଛ ବୋଧେ। ହଉ ହଉ ହଉ, ଭଲ, ଆସ ଆସ, ଝିଅ ସାଙ୍ଗରେ ମିଶିକି ଯିବ ନା ଆଉ। ଆଉ ଶୁଣନ୍ତୁ, ଆମେ ଟିକେ ଶସ୍ତା ଫଳ ଟିକେ ଖାଇବାକୁ ପସନ୍ଦ କରୁନୁ। ରଞ୍ଜିତର ବାପା ମହଙ୍ଗା ଫଳ ନହେଲେ ଜମା ପାଟିରେ ଲଗେଇବେନି। ଦେଖିକି ଟିକେ ମହଙ୍ଗା ବାଲା ଫଳ ଆଣିବ। ଆଉ ଶାଢୀ ବି ମୁଁ ଜମା ଶସ୍ତା ଶାଢୀ ପିନ୍ଧି ପାରେନି ସମୁଦୁଣୀ, ଟିକେ ଦାମିକା ଶାଢୀ ଦେଖିକି ଆଣିବ। ସମ୍ବଲପୁରୀ ପାଟ ଫାଟ ହେଲେ ଭଲ ଲାଗିବ। ଆଉ ମନେ କରିକି ଖାଲି ପୁଅ ବୋହୂ ପାଇଁ ଆଣିବେନି, ସହ ପରିବାର ସମସ୍ତଙ୍କ ପାଇଁ ଆଣିବେ। କପଡା, ସୁନା ଗାଣ୍ଠି ଯାହା ସବୁ ଅଛି ନେଇକି ଆସିବେ। ସେ ମାର୍କେଟରେ ଗୋଟେ ନୂଆ ଲମ୍ବା ହାର ମିଳୁନି ସୁନାର ଆଜିକାଲି, ସେଇଠୁ ନେଇ ଆସିବେ। ହଁ ହଁ, ମୋ ପାଇଁ ଟିକେ ବେଶୀ ଲମ୍ବା ଆଣିବେ। ଆଉ ଏତେ ଦିନ ହେଲାଣି ଆମେ କୁଆଡେ ବୁଲି ବି ଯାଇପାରିନୁ ମୋ ବାହାଘର ପାଇଁ। ଆସିଲା ବେଳକୁ ଗୋଟେ ଗାଡି ଭଡା କରିକି ଆସିବେ ମ। ସେଦିନ ଏଇଠୁ ପୁଣି କପିଳାସ ବୁଲିକି ପଳେଇ ଆସିବା, ଟିକେ ଭଲ ଲାଗିବ। ହଁ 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 ସମୁଦୁଣୀ, ମୁଇଁ ରଖୁଛି ହେଲେ। ଶୁଣୁଛ କି, ଏଇ ଟୁନି ଶାଶୁ ମ କେଡେ ଲମ୍ବା ଚଉଡ଼ା ଲିଷ୍ଟ ସାବିତ୍ରୀ ପାଇଁ କହିଦେଇଛନ୍ତି। ଏ ଶାଢୀ ଫଳ ମୂଳ ଯାକେ ତ ଠିକ ଅଛି, ସାବିତ୍ରୀରେ ପୁଣି କଣ ସୁନା ଅର୍ଡର କରିଛନ୍ତି ଯେ।
ହେ ଭଗବାନ, ଲାଗୁଛି ଗୋଟେ ଜମି ବିକ୍ରି କରିବାକୁ ପଡିବ। ଏବେ ଏବେ ତ ବାହାଘରଟା ସରିଥିଲା, ପୁଣି ହାର ମଗେଇଛନ୍ତି ସାବିତ୍ରୀକୁ। ହେଇ ତ ଆଉ ଆସିଗଲେଣି ଆଉ।
ନମସ୍କାର ଭେଣେଇ, ନମସ୍କାର ମଉସା। ନାନୀ, ମୁଇଁ ତତେ କେତେ ମିସ୍ କରିଲି ଜାଣିଛୁ କି ନାହିଁ? ଟୁନି, କେମିତି ଅଛୁ କିଲୋ? ମୁଁ ଠିକ ଅଛି ମା, ଆସ ଆସ ବସ, ଜଳଖିଆ ପାଣି କରିବ ଆସ।
ହଁ ଝିଅ, ଚାଲ ଚାଲ। ଆରେ ଏତେ କଣ ତରବର, ଜଳଖିଆ ପାଣି କରିବ ତ ଆଉ। ଏମିତିରେ ବି ସବୁଦିନେ ଆମେ ଘରେ ଜଳଖିଆ ପାଣିଟା ଖାଉଛେ, ଆଜି ଏମିତିରେ ବି ମା କହିଥିଲା ବୁଲି ଯିବା ପାଇଁ, ଚାଲୁନ ଏବେ ସବୁ ସକାଳୁ ସକାଳୁ ପଳେଇବା କପିଳା, ରାସ୍ତାରେ ଖାଇବା ନା ଆଉ। ରାସ୍ତାରେ ଯେମିତି ଜଳଖିଆ ପାଣି ମିଳିବ ଆଉ ଘରେ କଣ ସେମିତି ଭଲ ଲାଗିବ? ଜଲ୍ଦି ଜଲ୍ଦି ଜିନିଷ ପତ୍ର ଯାହା ସବୁ ଆଣିଛ ଘରେ ରଖେଇ ଦିଅ, ସକାଳୁ ସକାଳୁ ବାହାରି ଯିବା କପିଳାସ, ନହେଲେ ଅନ୍ଧାର ହେଇଯିବ ଆସୁ ଆସୁ। ଡ୍ରାଇଭର ବାବୁ, ରୁହ ରୁହ, ଏଇ ସାଇଡରେ ଲଗେଇ ଦିଅ, ଏଇଠି ଜଳଖିଆ ପାଣି କରିକି ଯିବା।
ଆଉ ସମୁଦି, ଜଳଖିଆ ଭଲ ଲାଗିଲା? ହଉ, ଆମେ ଗାଡିରେ ଅଛୁ, ଆପଣ ଟିକେ ଖୁଚୁରା ପଇସା ଦେଇକି ଆସିଯିବେ ଆଉ।
ଆରେ କଣ ହେଲା, ହଠାତ୍ ଗାଡି ସବୁ କାହିଁକି ରହିଗଲା ଯେ?
ହଁ, ହାତୀ ରାସ୍ତା କ୍ରସ୍ କରୁଛି। ରାସ୍ତା କ୍ରସ୍ କରିସାରିଲା ପରେ ଆମେ ଯାଇକି ଯାଇପାରିବା। ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ।
ହେ ଭଗବାନ! ଡ୍ରାଇଭର, ତୁ ଆଗକୁ ଗାଡି ବଢେଇଲୁ, ଆମର ସେଆଡେ ସନ୍ଧ୍ୟା ହେଇଯିବ। ହର୍ନ ବଜେଇ ଚାଲେ, ଆମେ କେତେ ସେମିତି ହାତୀ କ୍ରସ୍ କରୁଛୁ ନା ଆଉ। ହାତୀ ସାଇଡ ରୁ ବାହାରିକି ପଳେଇବା ଆମେ ମ, ତୁ ଚିନ୍ତା କରନି, ଗାଡି ବଢା ଆଗକୁ ଚାଲ, ନହେଲେ ପୁରା ଦିନ ଏ ହାତୀ ଆମର ବର୍ବାଦ କରିଦବ।
ଆରେ ଭାଇ, ଏମିତି ହୁଏନି, ଏମିତି ଭାରି ବିପଦ ହେଇପାରେ ଆମକୁ।
ଆରେ ଭାଇ, ଯେମିତି ସମସ୍ତେ ଅପେକ୍ଷା କରିଛନ୍ତି, ଆମେ ଟିକେ ସମୟ ଅପେକ୍ଷା କରିଦବା। ଏମିତିରେ ରାସ୍ତା କ୍ରସ୍ କଲେ ଭାରି ଅସୁବିଧା ହବ।
ହଁ ହଁ ହଁ, ଆମେ ଟିକେ ଅପେକ୍ଷା କରିଯିବା, ତରବର ହୁଅନି।
ଆରେ ଚୁପ୍, ମୁଁ ଯେମିତି କହୁଛି ସେମିତି କରି ଚାଲ, ଆଗକୁ ବଢାଅ ଗାଡି, କିଛି ହବନି। ହଁ ହଁ, ମୋ ପୁଅ ଠିକ କହୁଛି, ଆମେ ଏମିତି କେତେ ହାତୀ କ୍ରସ୍ କରୁଛୁ ନା ଆଉ, ତମେ ଚାଲ।
ଆରେ ଭାଇ, ଭାଇ, ହର୍ନ ବଜାଅନି, ହାତୀ ବିଗିଡି ଗଲେ ଭାରି ଅସୁବିଧା ହବ। ଆରେ ଭାଇ, ଆରେ ଭାଇ, ହର୍ନ ବଜାଇ, ରହିଯାଅ ରହିଯାଅ।
ଏ ହାତୀ ଧରି ପକେଇଲା ରେ ମତେ। ଆରେ ମୋ ପୁଅ।
ମରିଯିବ ରେ, କିଏ କିଛି କର, ମୋ ପୁଅ ମରିଯିବ, ବଞ୍ଚାଅ ତାକୁ। ହେ ଭଗବାନ, ଆମ ଜଇଁ। ମୁନା, ଯାଇକି ପାଖ ଦୋକାନରୁ ଦେଖ, ବାଣ ଫାଣ ଯଦି ଥିବ ଆଣିବୁ ରେ, ଜଲ୍ଦି ଯା।
ହଁ ବାପା, ହଁ ବାପା, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି। ତମେ ଶାନ୍ତ ହେଇଯାଅ ହାତୀ ରାଜା, ଆମଠୁ ବହୁତ ବଡ ଭୁଲ ହେଇଯାଇଛି। ଆମେ ଆପଣଙ୍କ ମାର୍ଗକୁ ଭୁଲରେ ପଳେଇ ଆସିଲୁ। ଆପଣଙ୍କ ଘର ତ ଜଙ୍ଗଲ ଅଟେ। ଆମେ ହିଁ ଆପଣଙ୍କ ନିୟମ ପାଳନ କରିପାରିଲୁ ନାହିଁ। ଆମକୁ କ୍ଷମା କରିଦିଅ ହାତୀ ରାଜା, ଆମକୁ କ୍ଷମା କରିଦିଅ।